ଭୁବନେଶ୍ୱରରେ ପହଞ୍ଚିଲା ଶହୀଦ ହେମନ୍ତ ପଣ୍ଡାଙ୍କ ମରଶରୀର। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ହେମନ୍ତ ପଣ୍ଡାଙ୍କ ପାର୍ଥିବ ଶରୀରକୁ ଜମ୍ମୁ କାଶ୍ମୀରରୁ ଭୁବନେଶ୍ୱର ବିମାନ ବନ୍ଦର ଅଣାଯାଇଛି। ଏହାପରେ ହେମନ୍ତଙ୍କ ମରଶରୀରକୁ ଶୋଭାଯାତ୍ରାରେ ଜନ୍ମମାଟି ବେଗୁନିଆର ଅଠରାଙ୍ଗକୁ ନିଆଯାଉଛି। ସେପଟେ ଶହୀଦଙ୍କ ବାପା କହିଛନ୍ତି, ତାଙ୍କ ପୁଅ ଶହୀଦ ହୋଇଥିବାରୁ ସେ ଗର୍ବିତ। ଗଣତନ୍ତ୍ର ଦିବସରେ ସୀମାରେ ଶହୀଦ ହୋଇଥିଲେ ବୀର ଯବାନ ହେମନ୍ତ ପଣ୍ଡା। ଜମ୍ମୁ କାଶ୍ମୀରର ବାରମୁଲା ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ବେଳେ ପ୍ରାଣ ହରାଇଥିଲେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ହେମନ୍ତ କୁମାର ପଣ୍ଡା। ଆଉ ବଡ଼ କଥା ହେଉଛି, ଜମ୍ମୁ କାଶ୍ମୀର ଏ ବାରମୁଲା ଅଞ୍ଚଳକୁ ଆତଙ୍କବାଦୀ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ହେଲେ ପୁଣି ଆତଙ୍କବାଦୀ ଗତିବିଧି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଭୁବନେଶ୍ୱରରେ ପହଞ୍ଚିଛି ଶହୀଦ ହେମନ୍ତ ପଣ୍ଡାଙ୍କ ମରଶରୀର ଏବଂ ବର୍ତ୍ତମାନ ସମୟରେ ତାଙ୍କର ଜନ୍ମମାଟି ଯାହା ରହିଛି ବେଗୁନିଆର ଅଠରାଙ୍ଗକୁ ନିଆଯାଉଛି। ଏନେ ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସମଜିତ, କେତେବେଳେ ଆସି ଏଇ ଶହୀଦ ଯବାନଙ୍କ ମରଶରୀର ପହଞ୍ଚିଥିଲା ବିମାନ ବନ୍ଦରରେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ଗାଁକୁ ନିଆଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ଯେ ଯେଉଁ ସମୟରେ ସାରା ଦେଶ ଗଣତନ୍ତ୍ର ଦିବସ ଉତ୍ସବରେ ସାମିଲ ହୋଇଥିଲା, ଅନ୍ୟପଟରେ ୱାଘା ବର୍ଡର ଠାରେ ଭାରତୀୟ ସେନା ପାକିସ୍ତାନ ସେନା ପରସ୍ପରକୁ ମିଠା ଖୁଆଉଥିଲେ, ସେହି ସମୟରେ ଜମ୍ମୁ କାଶ୍ମୀର ବାରମୁଲା ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଭାରତୀୟ ସେନା ଏବଂ ସେହି ଭାରତୀୟ ଯବାନମାନଙ୍କ ମଧ୍ୟରେ ଥିଲେ ଆମ ଓଡ଼ିଶାର ଗର୍ବ ଗୌରବ ହେମନ୍ତ କୁମାର ପଣ୍ଡା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଇ ଯେଉଁ ସମୟରେ ମୁହାଁମୁହିଁ ହେଉଥିଲେ ସେହି ସମୟରେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଥିଲେ ହେମନ୍ତ କୁମାର ପଣ୍ଡା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି, ତାଙ୍କର ଯେଉଁ ଶରୀର ରହିଛି ତାହା ଭୁବନେଶ୍ୱର ବିମାନ ବନ୍ଦର ଠାରେ ପହଞ୍ଚିଛି। ଏୟାର ଇଣ୍ଡିଆ ଯୋଗେ ତାଙ୍କର ଶରୀର ଆସି ଏଠାରେ ପହଞ୍ଚିଛି। ତାଙ୍କୁ ସସମ୍ମାନେ ଭାରତୀୟ ସେନାଙ୍କ ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ, ସେମାନେ ତାକୁ ରିସିଭ କଲେ ତାଙ୍କୁ ଏବଂ ତାକୁ ଯେଉଁ ସମ୍ମାନ ସହିତ ଜାତୀୟ ପତାକା ଦେଇ ତାଙ୍କର ଯେଉଁ କଫିନ ରହିଛି ସେଠାରେ ଜାତୀୟ ପତାକା ଲଗା ହେଲା। ଜାତୀୟ ପତାକା ଲଗେଇ ସାରିବା ପରେ ତାଙ୍କର ଆର୍ମି ରୁଲ ଅନୁସାରେ ଯେଉଁଭଳି ଭାବରେ ସମ୍ମାନ ଦିଆଯାଏ, ସେଇ ସମ୍ମାନ ଅନୁସାରେ ତାଙ୍କୁ ବର୍ତ୍ତମାନ ତାଙ୍କର ଯେଉଁ ଶରୀର ରହିଛି ତାଙ୍କ ଖୋର୍ଦ୍ଧା ସ୍ଥିତ ପୈତୃକ ବାସଭବନ ଯେଉଁ ରହିଛି ବେଗୁନିଆ ଠାରେ, ସେଠାରେ ତାକୁ ନିଆଯିବ ପାଖାପାଖି
ନିହାତି ଭାବେ ବର୍ତ୍ତମାନ ସମୟରେ ଯାହା ସମଜିତ ଆପଣ ସୂଚନା ଦେଉଥିଲେ ଯେ ଯେଉଁ ଶହୀଦ ହେମନ୍ତଙ୍କ ମରଶରୀର ସେ ବିମାନ ବନ୍ଦରରେ ପହଞ୍ଚିଛି ଏବଂ ବେଗୁନିଆର ଅଠରାଙ୍ଗ, ଯାହାକି ତାଙ୍କ ଜନ୍ମମାଟି ପୈତୃକ ଗାଁ ରହିଛି, ସେଠାକୁ ତାଙ୍କୁ ନିଆଯାଉଛି। ତେବେ ବର୍ତ୍ତମାନ ସମୟରେ କିଛି ସୂଚନା ଆପଣଙ୍କ ପାଖରେ ଆସିପାରୁଛି କି, ଆଜି ରାତିରେ ଯେହେତୁ ଶହୀଦଙ୍କର ମରଶରୀର ପହଞ୍ଚିଛି, କେତେବେଳେ ତାଙ୍କର ଅନ୍ତିମ ସଂସ୍କାର ହେବ, କ'ଣ କ'ଣ ସବୁ ସେଠାରେ କାର୍ଯ୍ୟକ୍ରମ ରହିଛି, ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହିଛି ସମଜିତ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ତାଙ୍କର ଶରୀର ଏଠାରୁ ବିମାନ ବନ୍ଦରରୁ ବାହାରିଛି, ଆଉ 5 ମିନିଟ ତଳେ ବିମାନ ବନ୍ଦରରୁ ବାହାରିଛି ତାଙ୍କ ଶରୀର। ତେଣୁ ପାଖାପାଖି ପହଞ୍ଚିବାକୁ ତାଙ୍କୁ 2ରୁ 3 ଘଣ୍ଟା ଲାଗିଯାଇପାରେ ରାତି ସମୟ। ତେଣୁ ସେଠାରେ ପହଞ୍ଚିବା ପରେ ରାତିରେ କୌଣସି କାର୍ଯ୍ୟ କରିବା ସୂଚନା ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ, କାରଣ ଯାହା ତାଙ୍କର ଆର୍ମିର ଯେଉଁ ନିୟମ ରହିଛି ସେଇ ଅନୁସାରେ ସକାଳୁ ଯାହାହେଲେ ସେମାନେ ଗାର୍ଡ ଅଫ ଅନର ପ୍ରଦାନ କରିବେ, ସଲାମି ଦେବେ। ତେଣୁ ଏ ତମାମ ଜିନିଷ ରହିଛି। ତେଣୁ ତାମ ଗ୍ରାମରେ ମଧ୍ୟ ତାଙ୍କୁ ଲୋକମାନେ, ତାଙ୍କର ଯେଉଁ ଗ୍ରାମବାସୀ ମାନେ ରହିଛନ୍ତି, ତାଙ୍କର ପୈତୃକ ଗ୍ରାମରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ଚାହାନ୍ତି, ସେମାନେ ବର୍ତ୍ତମାନ ଅନେଇ ରହିଛନ୍ତି କେତେବେଳେ ପହଞ୍ଚିବ ଶରୀର ତାଙ୍କର, ସେମାନେ ଶେଷ ଦର୍ଶନ କରିବେ। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ସକାଳ ହୋଇଯିବ, ସକାଳେ ହିଁ ତାଙ୍କର
ଯେଉଁ ସକାଳେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ଆପଣ ସୂଚନା ଦେଉଛନ୍ତି। ସମଜିତ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିଛି ଶହୀଦ ହେମନ୍ତ ପଣ୍ଡାଙ୍କ ମରଶରୀର ଏବଂ ତାଙ୍କ ପୈତୃକ ଗାଁ ଯାହାକି ବେଗୁନିଆର ଅଠରାଙ୍ଗ ରହିଛି, ସେଠାକୁ ନିଆଯାଉଛି।